ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏବେ ଟାଇମ୍ ହେଇଛି 5ଟା ହେଲାଣି। କଣ ପାଇଁ ନା ଆଜି ଟିକେ ମୁଁ ଶୀଘ୍ର ଉଠି ଗାଧେଇ ସାରିଲିଣି। ତ ଶୋଇଛନ୍ତି ଆହୁରି, କିଏ ଉଠି ନାହାନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଉଠିବାକୁ ପଡ଼େ, କଣ ପାଇଁ ନା ମାଆଙ୍କର ଦୀପ ଲାଗିଛି, ଦେଖିବାକୁ ପଡ଼େ। ତ ମୁଁ ଉଠି ପଡ଼େ ଟିକେ ଟିକେ ଶୀଘ୍ର ଉଠି ପଡ଼ିଲିଣି। ସବୁ ଶୋଇଛନ୍ତି ଆହୁରି। ଦାଣ୍ଡଟା ଓଳେଇଦେବା। ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼ିଲାଣି, ଭଲ ଲାଗୁଛି ବାହାରଟା। ମୁଁ ତ ଏମିତିରେ ବାହାରକୁ ବାହାରି ପାରୁନି ଦିନଟା ସାରା। ଥଣ୍ଡାରେ ସକାଳୁ ଟିକେ ଭଲ ଲାଗୁଛି। ଦାଣ୍ଡଟା ଟିକେ ଧୋଇଦେବା। ଶୀଘ୍ର ଟିକେ ଉଠି ପଡ଼ିଲି, କଣ ପାଇଁ ନା କାଲି ଉଠିଲି ଟିଫିନ୍ କଲା ବେଳକୁ ଲେଟ୍ ହେଇଗଲା, 9ଟା ହେଇଗଲାଣି। ତ ଆଜି ଟିକେ ଶୀଘ୍ର ଉଠି ପଡ଼ିଛି। ଶୀଘ୍ର ଉଠି ଚଣା ସିଝା ବସାଇ ଦେଇଛି। ଆଜି କ'ଣ ପାଇଁ ନା ଇଡ଼ଲି କରିବି। ମୁଁ ଭାବିଲି ସବୁ ରେଡ଼ି କରି ରଖିଦେବି। ରେଡ଼ି ମାନେ କ'ଣ, ଚଣାଟା ଖାଲି ସିଝେଇ ଦେଇଥିବି, ତ ଲେଟ୍ ହେଇଯାଉଛି। ତାପରେ ଯିବି ପୂଜା କରିଦେବି। ସବୁ ଶୋଇଛନ୍ତି ଆଉ ଉଠି ନାହାନ୍ତି। 6ଟା ହେଇଗଲେ ଜଣେ ସବୁ କରିବାକୁ କିଛି ହଉନି କାମ, ତଳ ଉପର ହେଇକିରି। ଆଜି ତ ନବରାତ୍ରିର ଅଷ୍ଟମ ଦିନ, କାଲି ନବମୀ ହେଇଯିବ, ତାପରେ ଦଶହରା ହେଇଯିବ। କୁଆଡ଼େ କୁଆଡ଼େ ସପ୍ତାହଟି ସାରା ପଳେଇଲା କିଛି ଜଣା ପଡ଼ିଲାନି। ଇଡ଼ଲି ଉପମା କେତେ, ସେଥିପାଇଁ ଭାବିଲି ଚଣା ତରକାରୀ କରିଦେବି। ତ ଏଇଟା କରିଦେବି ଇଡ଼ଲି ଟିକେ, କ'ଣ କଲେ ଖାଇଦେବେ ସମସ୍ତେ। ଆଗ ଯାଉଛି ପୂଜାଟା ସାରିଦିଏ। ସମସ୍ତେ ଶୋଇଛନ୍ତି, କିଏ ଉଠିନାହାନ୍ତି। ଶୋଇଥିବେ, ପୂଜାଟା କରିଦେଲେ ନା ଭଲ ଲାଗୁଛି, ନହେଲେ ଇଏ ଡାକୁଥିବ, ସିଏ ଡାକୁଥିବ। ମୋତେ ପୂଜାରେ ବସିବାକୁ ଭଲ ଲାଗୁନି। ଯାଉଛି ଶୀଘ୍ର ପୂଜାଟା ସାରିଦେବି। ଆଉ ଯାଉଛି ଉଠେଇ ଫାଷ୍ଟ ଚା ଟିକେ ଦେଇଦେବି, ତାପରେ ପୂଜା ସାରି ସାରି ଆପଣଙ୍କ ସହିତ କଥା ହେବି। ଇଡ଼ଲି ବସିଛି ଏଠି।
ଟମାଟୋ ଦୁଇ ତିନିଟା ନେଇଯାଇଛି, ଭଲ ଲାଗିବ ବୋଲି, ଖଟା ଖଟା ଟିକେ ଲାଗିବ। ତ ମସଲା କଷି ହେଇଗଲାଣି, ଏବେ ଚଣା ସିଝା ପକେଇଦେବା। ତାପରେ ଖୁସମାକୁ ଉଠେଇବା, ସେ ଟ୍ୟୁସନ୍ ଯିବ। ଆମର ଏଠି ଚଣା ସରିଲାଣି, ସେ ସାଇଜ୍ କରୁଛି ଏବେ। ୟାଙ୍କର ପୂଜା ସରିଲାଣି। ସେ ଆଇରନ୍ କରିଥିଲି କାଲି। ହଁ, ଦେଇଦିଅ। ଚା କରି ପିଇବା ପାଇଁ ଇଚ୍ଛା ନଥିଲା ଭଳିଆ ସତରେ କହୁଛ। ସବୁବେଳେ ବାହାରେ ଯିଏ ଦୋକାନକୁ ଗଲେ ମାଗିବେ, ଘରେ ପଚାରିବେ ଚା କରିବେ। ତୋ ଇଚ୍ଛା, ତୋ ଖୁସି।
ବ୍ୟସ୍ତରେ ରହୁଛନ୍ତି ମ୍ୟାଡ଼ାମ।
ଜଣେ ସବୁ ସକାଳୁ ନିଜେ ନିଜେ ହିଁ ସବୁ କରିବ ବୋଲେ ବ୍ୟସ୍ତ ନାହିଁ ଆଉ କଣ କରିବ? କଣ କରିବ କୁହ? ନିଜେ ସକାଳୁ ଉଠିଲାଠୁ ସବୁ କିଛି ନିଜେ ଆଗ ଉଠି ତ। ହଁ କୁହ, ତାଙ୍କେ କହୁଛନ୍ତି ମହାତ୍ମା ଗାନ୍ଧୀ କହିଛନ୍ତି ନିଜ କାମ ନିଜେ କରିବ। ତ ପାଣି ଟିକେ ପିଇଲେ ହେଲେ ଉଠିଲେ କିଏ ଦବାକୁ ନାହିଁ, ନିଜେ ଆଣିବାକୁ ପଡିବ ନାଇଁ? ସେ ପୁରା ଦିଅନ, ଅଧା ଦିଅ। ଆଉ ଖୁସି ଉଠିକି ତା ସାଇଜ କରୁଛି ବେଡ୍। ସିଏ ଏବେ ଆଜି ଉଠିଲା, କଣ ଟ୍ୟୁସନ ଯାଇନି, ତା ଦେହ ଟିକେ ଭଲ ଲାଗୁନି ବୋଲି କହୁଥିଲା। ତ ତାକୁ ଆଉ ବାଧ୍ୟ କଲିନି ଟ୍ୟୁସନ ଯାଅ ବୋଲି, ନହେଲେ ସେ ପଳେଇଥାନ୍ତା। ଆଉ ଆଙ୍ଗେ ହେଲେ ଉଠିକି ପୂଜା କରିସାରିଲେଣି, ମୋର ଉଠିକିରି ଟିଫିନ କରିସାରିଲେଣି, ତାଙ୍କେ ଯିବେ ଖାଇବେ। ଯିଏ ଚା ଟିକେ ବସେଇ ବସେଇ ଏବେ ପିଇବେ। ହେଇଗଲାଣି, ସିଝି ଯାଇଛି। ପିନ୍ଧିଲଣି ଲୁଙ୍ଗି ଦେଇ?
ପିଣ୍ଟୁ ନନା ପଳେଇଛନ୍ତି ଖେଳିବାକୁ।
ହୁଁ।
ପିଣ୍ଟୁ ନନା ଖେଳିବାକୁ ପଳେଇଛନ୍ତି।
ହୁଁ। ହୁଁ। କେମିତି ସାଇଜ କରୁଛୁ? ସାଇଜ କରି ଉପରେ ଉପରେ ବା ସେ ଭିତର ସାଇଡ ଯା ମାରିବନି, ଆଉ ଟିକେ ପରେ ସେ ତଳକୁ ଆଇ ପଡିଯାଇଥିବ ବେଡସିଟ୍। ଏମିତି ସାଇଜ କରିବ ଯେ। ଆରେ କଣ ୟାରେ? ଆଜି ମାଙ୍କର ଫୁଲଟା ଏଇଟା ପଡିଥିଲା ପୂଜା କଲା ବେଳୁ। ଏଇଟା ମାଙ୍କର ଫୁଲଟା ଆଜି ଖସିଥିଲା ପୂଜା କଲା ବେଳୁ, ତ ପକେଟରେ ରଖିଥ। ତ ତାଙ୍କେ ବାହାରିଲେଣି ଯିବେ ବୋଲି, ତ ଫୁଲଟା ବେଲପତ୍ରଟା ଆଜି ଖସିଥିଲା ମାଙ୍କର ପୂଜା କଲା ବେଳୁ, ତାଙ୍କୁ ଦେଇଦେଲି ଯେ ବାଡ଼ିଆ ତାଙ୍କେ ଖାଇବା ପାଇଁ। ତାପରେ ଯିବା ବଳିଆ ଡାକିଆ।
ଆଜି ଗୁଗଲ ମେସେଜ କରିଥିଲେ, ଆଜି ଇଏ ୱେଦର ଖରାପ ରହିବ, ଘରେ
ସେ ତ ସବୁବେଳେ ଛାଡୁଛନ୍ତି। ଆଜି ଏଇ ଆମ୍ବ ଡାଳ ଆଣିଲେ, ଆମ୍ବ ଡାଳରୁ ଗୋଟେ ହେଲେ କୋଉଟା ଭଲ ବାହାରିଲାନି, ମାତ୍ର ଲମ୍ବା ଚଉଡ଼ାକିରି ଧରିକି ପଳେଇ ଆଇଛନ୍ତି। ତାରୁ ଦି ଚାରିଟା କଣ ବାହାରିଲା, ରଖିଛି, ଆଉ ବାକି ତାକୁ ଫିଙ୍ଗିଦେଲି। ଏତିକି ବାହାରିଲା ସବୁ ବେଲର ଆମ୍ବ ଡାଳ ଯେ ଭଲ ବି ନାହିଁ। ମୁଁ ଆଉ କଣ କରିବା, କଣ ପାଇଁ ନା ଗଛଟା ବେଶୀ ବଡ଼ଟା, ହାତ ପାଉନି, ଯାହା ବି ଚଳିବା ପାଇଁ ରଖିଦେଇଛି ଏତିକି। ଥଣ୍ଡା ହେଇଗଲାଣି କେତେବେଳୁ। ହଁ, ହେଇ ବସେଇଛି, ଗୋଟେ ଥର ହେଇଗଲା ପରେ ଆଣିଦଉଛି, ଚେୟାର ଆଣିଦଉଛି, ଚେୟାର ଆଣୁଛୁ।
ଡାକିଦବା, ଖାଇବା ପାଇଁ ଯିବା। ବାନିଆନ ଦେଇକି ତମକୁ। କଣ ନା ମୋ ମୁଣ୍ଡ କୁଣ୍ଡଉନି, କିଛି ବି ଲଗଉନି, ଏବେ ପୂଜା ଚାଲିଛି ବୋଲି। ସେମିତି ରହି ରହି ଗନ୍ଧିଆ ହେଇଗଲାଣି ମୁହଁ ବି, ମୁଣ୍ଡ ବି କେମିତି ହେଇଗଲାଣି। ମୁଣ୍ଡର ଚୁଟି ଯା ଧରିବାକୁ ବି ଇଚ୍ଛା ହଉନି। ଜୟରେ ମା। ତ ପୂଜା ପରେ ଯାଇକିରି ମୁଣ୍ଡ ଫୁଣ୍ଡ ସାମ୍ପୁ ମାରିଲେ, ଧୋଇଲେ ଯାଇ ଟିକେ ଭଲ ଲାଗିବ, ମଣିଷ ଭଳିଆ ଲାଗିବ। ନା ତେଲ ବି ଲଗେଇବାର ନାହିଁ, ଦୀପ ବସୁଛି ବୋଲି। ତ ସେମିତି ମୁଁ ସକାଳୁ ଉଠିଲେ ଫେୟାର ଲଭଲି ଟିକେ ନ ଲଗେଇଲେ ଭଲ ଲାଗିବନି। ଏବେ ଏତିକି ଦିନ ହେଲା ସେମିତି ଅଛି, କେମିତି ଲାଗୁଛି?
ଭଲ ଲାଗୁଛି। ଚଣା ଘୁଗୁନି କି ଇଡଲି।
ଭଲ ହେଇଛି। ତାଙ୍କୁ ତ ସବୁ ଭଲ ଲାଗୁଛି। ରାଗ ଲୁଣ ଠିକ ଅଛି।
ମୋ ବୁଢ଼ୀ ଠିକ ଅଛି, ମୋ ଆଇଟମ ଠିକ, ଓକେ।
ହଁ, ଏତେ ଏତେ ଟେକୁଛନ୍ତି ଯେ ବାପା କହିବାକୁ ନାହିଁ।
କେତେଥର ପକେଇ ଦଉଛି କହୁ।
ହଁ, ଏକାଥରେ ଟେକିଦେବେ, ଏକାଥରେ ତଳେ କଚାଡ଼ିକି ପକେଇଦେବେ, ନାଇଁ କି? ଇଡଲି ତରକାରୀ ଖାଇସାରିଲାଣି, ମୁଁ କଫି ଟିକେ ପିଇଦିଏ। ସେତିକି ହେଲେ ଖାଲି ଦେ ଦେ ଦେ।
और କଥା କହି।
କହୁନୁ।
ମୋ ସାଙ୍ଗ ବାର୍ଥଡେ ଯିବି କି? କଣ ପାଇଁ?
ଖାଲି ବର୍ଥଡେ ବର୍ଥଡେ, ମାସକୁ ଚାରିଥର ବର୍ଥଡେ।
ହଉ ମମି, ଖୋଜି 500 ଦେଇଛି ତାକୁ କିଛି କୁହନ୍ତୁ। ପ୍ରିୟାନୀ ବାର୍ଥଡେ, ଶୁଣ ଶୁଣ, ନା କହୁଛି। ପ୍ରିୟାନୀ, ସଞ୍ଚିତା, ସୁହାନୀ, ଆଉ କିଏ ଆଉ ରହିଲା?
ସପ୍ତାହଟେ ଯାଇନଥିବ, ଖାଲି ବର୍ଥଡେ ବର୍ଥଡେ।
ମୋ ସାଙ୍ଗ ଏଇ।
କଣ ନେଇକି ଯିବୁ?
ମୁଁ 5 ଟଙ୍କା ଚକୋଲେଟ୍, 5 ଟଙ୍କା, 5 ଟଙ୍କିଆ ନାଇଁ। କଣ କରୁଛୁ କହ ତ, କଣ କରୁଛୁ?
ବାଇଗଣ ଭାଜୁଛି।
କଣ?
ବାଇଗଣ ଭାଜୁଛି।
ଓହୋ, ଏପଟେ ତା ଗରମ କରିଦେଇଛୁ, ତା ତେଲ କାଇଁ?
ପକେଇ ସାରିଲିଣି। ବାଇଗଣ ଭାଜି ଦେଇଛି, ଡାଲମା ତ ହଉଛି, ଆଉ ଏଇଟା ପତ୍ରକୋବିଟା ଭାଜି ସାରିଲିଣି। ତା ପାଇଁ ଚକୋଲେଟ୍ ଆଣିଲୁନି ଯୋଉ ପୁରା ଦେବୁ। କେତେ ଟଙ୍କା? ତିନି ଟିକେ ଆଣିଥାନ୍ତୁ। କେତେ ଦୋକାନ?
ଏବେ ପରେ।
ସେ କିଛି ସାଙ୍ଗର ମେଡିକାଲ ଷ୍ଟୋରରେ ଚକୋଲେଟ୍ ମିଳୁଛି, ସେଠୁ ଧରି ପଳେଇଲା।
ନା ନା ନା, ମୁଁ ମତେ ସେ ଦୂର ଦିଅନା। ମୁଁ ସେ ଯୋଉଟା ଆଣିନି ଚିନି, ସେଇଟା ଚକୋଲେଟ୍ ବିକା ହଉଛି, ମୁଁ ଆଣିଲି ସେଇଠୁ।
ହଉ।
ସୁନ୍ଦର ସୁନ୍ଦର। ମମି କହିଲେ ଚାଲନ୍ତୁ, ମମି ଯିବ। ହଁ, ବାହାର ଯିବି ଆଉ। ହଁ, ଆଣ କରିଦେ। ଦେଖନ୍ତୁ, ଆମର ଏହି ମରିଚ ଗଛ, ଛୋଟ ଛୋଟ ମରିଚ, ଧଳା ଧଳା।
ଛିଣ୍ଡିଗଲା, ପାଚିଗଲାଣି।
ଆଉ ମରିଚ ଥିଲା ପରା। ସେ ମରିଚ ନେଇଯା।
ସେଇଟା ଥାଉ।
ଗୋଟେ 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 ଦେଖନ୍ତୁ, ଏଇଟା ଆଉ ଗୋଟେ ମରିଚ ଗଛଟା। ଏଇଟା ପୁରା ମୋଟା ମୋଟା ମରିଚଟା। ଆଉ ଯୋଉ ମରିଚଟା ଆଣିଲେ, ସେଇଟା ପୁରା ପତଳା। ଦେଖନ୍ତୁ ସେ
ଏଇଟା ଧଳା ମରିଚଟା।
ଧଳା ମରିଚ ଏଇଟା ପୁରା ମୋଟା ମୋଟା ମରିଚଟା।
ଏଇଟା ବେଶୀ ରାଗ, ଏଇଟା ବୁଟ ମରିଚଟା। ଏ ମରିଚଟା ରାଗ ନାହିଁ, ଛୋଟ ଛୋଟ ହେଇକି ଧଳା।
କଣଟା କି?
ଜାଣିନାହାନ୍ତି ୟା କଣଟା। ମମି ଶୋଇଥିଲା, ସାଉଣ୍ଡ ଶୁଣି ଉଠିକି ଯାଇଛନ୍ତି।